ବିଦ୍ୟୁତ୍ କାଟକୁ ନେଇ ତାତିଲା କଂଗ୍ରେସ। ଅନୁଗୁଳ ସ୍ଥିତ ଟିପିସିଓଡିଏଲ୍ କାର୍ଯ୍ୟାଳୟରେ ପଶି ହଙ୍ଗାମା କରିବା ସହ ଫାଟକ ବନ୍ଦ କଲେ କଂଗ୍ରେସ କର୍ମୀ। କାରଖାନା ଯନ୍ତ୍ରାଂଶ ବୋଝେଇ ଭାରିଯାନ ଯିବା ପାଇଁ ଗତକାଲି ମଧ୍ୟରାତ୍ରିରୁ ଆଜି ଦିନ 10ଟା ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମେ 5ରୁ 6 ଘଣ୍ଟା ବିଦ୍ୟୁତ୍ ସରବରାହ ବନ୍ଦ ରହିବ ବୋଲି ଘୋଷଣା କରାଯାଇଥିଲା। ସର୍ବସାଧାରଣଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଥିଲା ଟିପିସିଓଡିଏଲ୍। ମାତ୍ର ଆଜି ଦିନ 2ଟା ପର୍ଯ୍ୟନ୍ତ ସହରର ଅନେକ ସ୍ଥାନରେ ବିଦ୍ୟୁତ୍ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରି ଟିପିସିଓଡିଏଲ୍ କାର୍ଯ୍ୟାଳୟକୁ ଯାଇଥିଲେ ଜିଲ୍ଲା କଂଗ୍ରେସ କର୍ମକର୍ତ୍ତା। ମାତ୍ର ସେଠାରେ ବରିଷ୍ଠ ଅଧିକାରୀ ଅନୁପସ୍ଥିତ ଥିବାରୁ ଫାଟକ ବନ୍ଦ କରି କାର୍ଯ୍ୟାଳୟରୁ ସମସ୍ତ କର୍ମଚାରୀଙ୍କୁ ବାହାରକୁ ପଠାଇ ଦେଇଥିଲେ କଂଗ୍ରେସ କର୍ମକର୍ତ୍ତା। ଏ ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପସ୍ଥିତ କର୍ମଚାରୀ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଡିକ୍ଲେୟାର କରିଥିଲା ରାତି 12ରୁ ଦିନ 10 ପର୍ଯ୍ୟନ୍ତ ଲାଇନ୍ କଟିବ। 12ଟାରୁ ଗୋଟେ ସାଢ଼େ ଗୋଟେ ଟାଇମ୍ ହେଲା ତ ଲାଇନ୍ ଆସିନି। ଆଉ ତାଙ୍କର କେହି ଗୋଟେ ଆନ୍ସର୍ ଦେବା ପାଇଁ ବି କେହି ନାହାନ୍ତି, ଲୋକ କେହି ନାହାନ୍ତି, SDO ନାହାନ୍ତି, ଏକ୍ଜିକ୍ୟୁଟିଭ ନାହାନ୍ତି, ତାଙ୍କ ସୁପରଭାଇଜର କେହି ନାହାନ୍ତି। କ'ଣ ପାଇଁ ସେ ତ କହିଲେ ଖାଲି ଗାଡ଼ି ଗୋଟେ ଯିବ, ସେଥିପାଇଁ ଲାଇନ୍ କାଟିବ, ସେତିକି। ଆଗକୁ ପଦକ୍ଷେପ ଯଦି କିଛି ନ ଲାଇନ୍ ଅଫିସ୍ ବନ୍ଦ କରିନେ ବସିବ।
पता नहीं है क्या इशू है, हमको पता नहीं है। वो ऑपरेशन स्टाफ से पूछना पड़ेगा।
कोई भी नहीं है ऑफिस में अभी?
नहीं, अभी ऑफिस में कोई नहीं। पता नहीं, मेरे को इसके बारे में पता नहीं। हम लोग का डिपार्टमेंट सबका अलग अलग रहता है। हम लोग प्रोजेक्ट टीम से हैं। अभी पब्लिक आई, पता नहीं मुझे, हमको इशू पता नहीं है। पता होना चाहिए तब तो मैं कुछ बता पाऊंगा आपको।